ଦୁର୍ଗମ ଅଞ୍ଚଳରେ ଫେଲ୍ ମାରିଛି ଶିକ୍ଷା ବ୍ୟବସ୍ଥା। କେଉଁଠି ଶିକ୍ଷକ ନାହାନ୍ତି ତ ଆଉ କେଉଁଠି ଶ୍ରେଣୀଗୃହ ନାହିଁ, କେଉଁଠି 2 ଜଣ ଶିକ୍ଷକରେ ଚାଲିଛି ସ୍କୁଲ। ଏମିତି ଚାଲିଛି ଆମ ସର୍ବଶିକ୍ଷା ଅଭିଯାନ। କୋରାପୁଟର ଲମତାପୁଟ ଓ ଗଜପତିର ମୋହନାରୁ ଦେଖିବା ଏହି ରିପୋର୍ଟ।
ରାଜ୍ୟର ଉପାନ୍ତ ଅଞ୍ଚଳରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ଇଏ ହେଉଛି କୋରାପୁଟ ଜିଲ୍ଲା ଲମତାପୁଟ ଅନ୍ତର୍ଗତ ଲିମାପୁଟ ପ୍ରାଥମିକ ବିଦ୍ୟାଳୟ। ଏଠାରେ 3 ଜଣ ପିଲାଙ୍କୁ ପଢ଼ାଇବାକୁ ଅଛନ୍ତି 2 ଜଣ ଶିକ୍ଷକ। ଅଧପନ୍ତରିଆ ଅବସ୍ଥାରେ ପଡ଼ିଛି ଶ୍ରେଣୀଗୃହ। ଗାଁରେ ଥିବା ଏହି ବିଦ୍ୟାଳୟର ଅବ୍ୟବସ୍ଥା ଦେଖି ଲୋକେ ପିଲାଙ୍କୁ ଅନ୍ୟତ୍ର ପଢ଼ାଉଛନ୍ତି। ଶ୍ରେଣୀଗୃହରେ ପାଣି ଗଳୁଛି, ଘର ଭିତରେ ଉଇହୁଙ୍କା ମଧ୍ୟ ହୋଇଗଲାଣି। ଏଭଳି ସ୍ଥିତିରେ ପିଲା ଆଉ ପାଠ ପଢ଼ିବାକୁ ଆସୁନାହାନ୍ତି। ଶ୍ରେଣୀଗୃହ ନିର୍ମାଣ ଦାୟିତ୍ୱ ନେଇଥିବା ଶିକ୍ଷୟିତ୍ରୀ ଅଧା କାମ କରି ବଦଳି ହୋଇଯାଇଛନ୍ତି। ଅନ୍ୟପଟେ ଶିକ୍ଷା ଅଧିକାରୀ କହିଛନ୍ତି, ସ୍କୁଲ ପରିଦର୍ଶନ କରି ଜିଲ୍ଲା ପ୍ରଶାସନକୁ ଜଣାଇବେ।
କାଦୁଅ ହେଇଯାଉଛି, ବର୍ଷା ଆସିଲେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବହୁତ ସମସ୍ୟା ହେଉଛି। ଆଜି ପର୍ଯ୍ୟନ୍ତ କୋଉ ଏଥରିଟି ପଚାରୁନାହାନ୍ତି କି DPC ଅଫିସରେ ମଧ୍ୟ ଚିଠି କରାହେଇଥିଲା, କେହି ଦେଖୁନାହାନ୍ତି କି କିଏ ଧ୍ୟାନ ଦେଉନାହାନ୍ତି।
ଯେଉଁ ଲୋକ ଘର କରୁଥିଲା ସେ ଲୋକ ଘର ଫାଇନାଲ କରିନାହାନ୍ତି। ହେଲେ ପିଲା ଯେତେବେଳେ ରହିଥାନ୍ତେ, ରହିବା ପିଲା ଏବେ ସବୁ ବାହାରକୁ ପଳେଇଲେନି। ସ୍କୁଲ ଆମ ଲିମାପୁଟର ଠିକ୍ ନାହିଁ ବୋଲିକିରି ସେ କ'ଣ ପଇସା ଉଠାଇ ଖାଇଦେଲା ନା କାମ କରୁଛି ନ କରୁଛି, ସେ ସବୁ ସେ ଲୋକ ଜାଣିଛି। ଏଇଟା ଘର ଫାଇନାଲ ଆଜି ଯାକ ହେଇନି, ପୁରା ଅବସ୍ଥାରେ 2 3ଟା ପିଲା ଅଛନ୍ତି ଏବେ ସ୍କୁଲରେ। ଆଉ
ବର୍ତ୍ତମାନ ଆମମାନେ CRC ମାଧ୍ୟମରେ ଶୁଣିବାକୁ ପାଇଲୁ ଯେ 3 ଜଣ ମାତ୍ର ଛାତ୍ର ଅଛନ୍ତି, ଆଉ ଛାତ୍ର ଉପସ୍ଥାନ ବଢ଼ିବାର ସମ୍ଭାବନା ରହିଥିବା ହେତୁ ଆମେ ତାକୁ ଅପେକ୍ଷା କରିଛୁ। ଆମ ପାଖରେ କୌଣସି ଲିଖିତ ଆକାରରେ ସେଇ ପ୍ରକାର ଅଭିଯୋଗ ଆସିନାହିଁ। ଯଦି ଅଭିଯୋଗ ଆସେ ତାହେଲେ ତଦନ୍ତ କରି ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ସେପଟେ ଗଜପତି ଜିଲ୍ଲା ମୋହନା ବ୍ଲକ ଗୁଲୁବା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଅବସ୍ଥା ବି ସଙ୍ଗୀନ। ଅଷ୍ଟମରୁ ଦଶମ ଏହି 3 ଶ୍ରେଣୀରେ ପଢ଼ୁଛନ୍ତି 131 ଜଣ ଛାତ୍ରଛାତ୍ରୀ। ଦୂର ଦୂରାନ୍ତରୁ ପିଲା ଆସି ଏଠାରେ ପଢ଼ୁଥିବା ବେଳେ ରହିବା ପାଇଁ ହଷ୍ଟେଲ ଗୃହ ନାହିଁ। ବାଧ୍ୟ ହୋଇ ପିଲା ଶ୍ରେଣୀଗୃହରେ ରହୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଲେ ବି କୌଣସି ସୁଫଳ ମିଳୁନାହିଁ। ଜଣେ ଠିକାଦାର ଶ୍ରେଣୀଗୃହ କାମ ଅଧପନ୍ତରିଆ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଲୋକ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତେଣୁ ଆମେ ଏବେ ପିଲାଙ୍କର ନିହାତି ଭାବରେ ଆମର ଗୋଟେ ବାଉଣ୍ଡ୍ରି ୱାଲ୍ର ଆବଶ୍ୟକ, ଆଉ କ୍ଲାସରୁମ୍ ପାଇଁ ଏବଂ ହଷ୍ଟେଲ ବିଲ୍ଡିଂ ନିହାତି ଆବଶ୍ୟକ।
ପିଲାମାନଙ୍କ ପାଇଁ ହଷ୍ଟେଲର ବହୁତ ଅସୁବିଧା ହେଉଛି। ଏଠି ପ୍ରାୟ 300 ପିଲା ପାଖାପାଖି ପଢ଼ୁଛନ୍ତି, ଯେଉଁଠି ଶ୍ରେଣୀଗୃହ ସେଠି ରହୁଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ କଲେକ୍ଟର ସାର୍ଙ୍କୁ, ଅତ୍ୟନ୍ତ ଛାତ୍ରାବାସର ବ୍ୟବସ୍ଥା କଲେ ଏ ଅଞ୍ଚଳରେ ଯେଉଁ ଆଦିବାସୀମାନେ ପାଠ ପଢ଼ୁଛନ୍ତି ଅତ୍ୟନ୍ତ ରହିକି ସାର୍ ପାଠ ପଢ଼ି ପାରିଥାନ୍ତେ।
ଆଜି ଗୁଲୁବାରେ ଆମର ଜଏଣ୍ଟ ଗ୍ରିଭେନ୍ସ ଥିଲା, ତ ଗ୍ରିଭେନ୍ସରେ ସ୍କୁଲ ବିଷୟରେ ଗ୍ରିଭେନ୍ସ ଆସିଥିଲା, ସେଇଟା ଆମେ ଦେଖିବା ପାଇଁ ଆସିଥିଲୁ। ଆଉ ମୁଁ ଡିଓଙ୍କୁ ଅନୁରୋଧ କରିଛି ସେ ଗୋଟେ ଡିଟେଲ ଇନକ୍ୱାରି ରିପୋର୍ଟ ୟା ଉପରେ ଦେବେ। କିଛି ଆମର ଅଣ୍ଡର କନଷ୍ଟ୍ରକ୍ସନ୍ ବିଲ୍ଡିଂ ଅଛି, ତ କେଉଁ ଫଣ୍ଡରୁ ହେଇଥିଲା କ'ଣ, ସେଇଟା ଆମେ ଦେଖିଲା ପରେ ନେସେସରି ପଦକ୍ଷେପ ନେବୁ।
ଲମତାପୁଟରୁ ଜଗଜ୍ଜୀବନ କଛିମ ଓ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, OTV।